ପୂର୍ବତନ ବିଧାୟକ ବିଶ୍ଵନାଥ ସାହୁଙ୍କ ୮ମ ଶ୍ରାଦ୍ଧ ବାର୍ଷିକୀ ପାଳନ। ଗରିବ, କୃଷକ ଏବଂ ମେହନତି ମଣିଷର ସାଥୀ ଥିଲେ ବିଶ୍ଵନାଥ ସାହୁ। ବ୍ରହ୍ମପୁର ସ୍ଥାନୀୟ ହିଲପାଟଣା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଷ୍ଟ ହଲ୍ଠାରେ ଆୟୋଜିତ ସ୍ମୃତି ସଭା ଏବଂ କୃଷି ଶ୍ରମିକ ଦୁର୍ଦ୍ଦିନ ବେଳେ ଗଣମାଧ୍ୟମରେ ଭୂମିକା ଶୀର୍ଷକ ଆଲୋଚନା ଚକ୍ରରେ ବରିଷ୍ଠ ଆଇନଜୀବୀ ତଥା କମ୍ରେଡ ବିଶ୍ଵନାଥ ସାହୁ ସ୍ମୃତି କମିଟିର ସଭାପତି ଭଗବାନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ସମଦୃଷ୍ଟିର ସମ୍ପାଦକ ସୁଧୀର ପଟ୍ଟନାୟକ, ପ୍ରଫେସର ନୀଳମଣି ସାହୁ, ପୂର୍ବତନ ବିଧାୟକ ଅଶୋକ ଚୌଧୁରୀ, ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ, ବାମପନ୍ଥୀ ନେତା ଭାଲଚନ୍ଦ୍ର ଷଡ଼ଙ୍ଗୀ, ଶ୍ରମିକ ନେତା ମହେନ୍ଦ୍ର ପରିଡ଼ା, ସିପିଆଇର ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର, ସିପିଏମ୍ ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ବେହେରା, ବୀଣାପାଣି ସାହୁ, ଆଇନଜୀବୀ ମାଗୁଣି ପଲେଇ, ନାରୀ ନେତ୍ରୀ ଭାନୁମତୀ ରେଡ୍ଡି, ସିପିଏମ୍ ନେତା କୈଳାସ ଷଡ଼ଙ୍ଗୀ, ମାନବବାଦୀ ସଂଗଠନ ସମ୍ପାଦକ ନନ୍ଦେଶୁ ସେନାପତି, ବରିଷ୍ଠ ସାମ୍ବାଦିକ ରବି ରଥ ପ୍ରମୁଖ ସ୍ମୃତିଚାରଣ କରିବା ସହ ଆଲୋଚନା ଚକ୍ରର ବିଷୟ ପ୍ରତି ରେଖାପାତ କରିଥିଲେ। ଗରିବ ମେହନତି ମଣିଷର ସାଥୀ ରହି ଆସିଥିଲେ ଛତ୍ରପୁରର ପୂର୍ବତନ ବିଧାୟକ ବିଶ୍ଵନାଥ ସାହୁ। ତାଙ୍କ ପାଖରୁ ଆମେ ଅନେକ କଥା ଶିକ୍ଷା ଲାଭ କରିଆସୁଛୁ। ଦୀର୍ଘ ରାଜନୈତିକ ଜୀବନରେ ସେ ସମସ୍ତଙ୍କ ପାଇଁ ଉଦାହରଣୀୟ ଥିଲେ ବୋଲି ଆଜି ପୂର୍ବତନ ବିଧାୟକ ବିଶ୍ଵନାଥ ସାହୁଙ୍କ ୮ମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଯୋଗଦେଇ ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମତବ୍ୟକ୍ତ କରିଛନ୍ତି। ପ୍ରଫୁଲ୍ଲ ସାମନ୍ତରାୟଙ୍କ ସମ୍ପାଦିକ ମଣିଷର ବର୍ତ୍ତବ ସ୍ୱାଭିମାନର ନବ୍ୟ ସଂସ୍କରଣ ସମ୍ପାଦକ ଦାୟିତ୍ୱ ସାମ୍ବାଦିକ ବିଘ୍ନେଶ୍ୱର ସାହୁ ନେବା ପରେ ଏହାର ଅୟମାରମ୍ଭ ସଂସ୍କରଣର ଲୋକାର୍ପଣ ଆଇନଜୀବୀ ଭଗବାନ ସାହୁଙ୍କ ଲିଖିତ ଅମୃତମୟ ଏ ବିଷ ପୁସ୍ତକର ପାଠକାର୍ପଣ କରାଯାଇଥିଲା। ଆସନ୍ତା 2025 ମସିହା ଜୁଲାଇରେ ବିଶ୍ଵନାଥ ସାହୁଙ୍କ ଜନ୍ମ ଶତବାର୍ଷିକୀ ନିମନ୍ତେ ଏକ ରାଜ୍ୟସ୍ତରୀୟ କମିଟି ଗଠନ କରାଯିବ ଏବଂ ଶ୍ରୀ ସାହୁଙ୍କ ଜାଣିଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷ ସେ ସମ୍ପର୍କିତ ଲେଖା ପଠାଇବାକୁ ଅନୁରୋଧ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ବିଘ୍ନେଶ୍ୱର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ସେ ମାନେ ମୋ ନନା, ନିଷ୍ଠାପର, ନିସ୍ୱାର୍ଥପର ରାଜନେତା, ଜନନେତା ତଥା ଜଣେ ସଚ୍ଚା କମ୍ୟୁନିଷ୍ଟ, ଯାହାଙ୍କ 7 ଦଶନ୍ଧିରୁ ଅଧିକ କାଳ ସମାଜର ଅବହେଳିତ ଚାଷୀ, ମୂଲିଆ, ଶ୍ରମିକମାନଙ୍କ କଲ୍ୟାଣ ପାଇଁ ପ୍ରାଥମିକ।
ତାଙ୍କର ବିଚାରଧାରା ସମସ୍ତ ବୁଦ୍ଧିଜୀବୀ, ଆଇନଜୀବୀ, ଛତ୍ରପୁରର ଆଇନଜୀବୀମାନେ, ବ୍ୟବସାୟୀ ବନ୍ଧୁଗଣ ଏବଂ ଏପରି ପ୍ରଶାସନିକ ଅଫିସରମାନେ ମଧ୍ୟ ସ୍ୱର୍ଗତ ବିଶ୍ଵନାଥ ସାହୁଙ୍କୁ ଯଥେଷ୍ଟ ସମ୍ମାନ କରୁଥିଲେ। ତେବେ କାଲି ପର୍ଯ୍ୟନ୍ତ ଆମେ ଯଦି ବିଚାର କରିବା, ସେ ଜିଇଁଥିଲା ପର୍ଯ୍ୟନ୍ତ ବେହେତ ଧରି।
ଯୋଗ ଦେବା ପାଇଁ ଭଗବାନ ଭାଇନା ମୋତେ ଡାକିଦେଲେ, ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଆମେ ବିଶ୍ଵନାଥ ବାବୁଙ୍କର ବିଷୟରେ ମୁଁ ଯେତିକି
ତୁମର କର୍ମଚଞ୍ଚଳ ଜୀବନଧାରା ପାଇଁ, ତୁମ ସ୍ୱାସ୍ଥ୍ୟପ୍ରଦ ଦିନଚର୍ଯ୍ୟା ପାଇଁ, ତୁମ ଆମ ସମସ୍ତଙ୍କ ଅପାର ସ୍ନେହ ଶ୍ରଦ୍ଧା ତଥା ଏକ ଆଶୀର୍ବାଦ ଜୀବନ ଜୀଇଁବାର ପ୍ରେରଣା ପାଇଁ। ତେଣୁ ହେ ବିଶ୍ଵନାଥ, ତୁମେ ଥିଲ ପ୍ରକୃତରେ ସଦାନନ୍ଦ। ଆଜି ଏହି ପବିତ୍ର ଦିବସରେ।
ଉପସ୍ଥିତ ବନ୍ଧୁଗଣ, ବିଶ୍ଵନାଥ ସାହୁ ସମ୍ପର୍କରେ ଗଞ୍ଜାମ ଜିଲ୍ଲାର ପ୍ରାୟ ସମସ୍ତେ ଜାଣନ୍ତି। ବିଶିଷ୍ଟ କୃଷକ ନେତା।
ମୁଁ ମୋ ନାଁ ବିଘ୍ନେଶ୍ୱର ସାହୁ। ମୁଁ ପୂର୍ବତନ ବିଧାୟକ ବିଶ୍ଵନାଥ ସାହୁଙ୍କ ପୁଅ।
ସାର୍, ଆଜି ଏ ଯେଉଁ କାର୍ଯ୍ୟକ୍ରମଟି ବିଶ୍ଵନାଥ ସାର୍ଙ୍କର ଦିବସ ପାଳନ କରାଯାଉଛି, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ବିଶ୍ଵନାଥ ସାହୁ ଓଡ଼ିଶାର ଏବଂ ଭାରତର ଜଣେ ବିଶ୍ୱସ୍ତ କୃଷକ ନେତା ଥିଲେ। 1977 ଏବଂ 1980, ମାନେ 77ରୁ 85 ଦୁଇଥର ସେ ଗଞ୍ଜାମର ଛତ୍ରପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ। ଓଡ଼ିଶା ବିଧାନସଭାରେ ସେ ଅନେକ କୃଷି ସମ୍ପର୍କିତ, ଶିକ୍ଷା ସମ୍ପର୍କିତ ସେ ଅନେକ ବିଲ୍ ଆଣିଛନ୍ତି, ଅନେକ ପ୍ରଶ୍ନ ଉଠାଇଛନ୍ତି। ଆଜି ଯଦି ଶିକ୍ଷା ବିଭାଗରେ, କୃଷି ବିଭାଗରେ ଯାହା କିଛି ଆପଣ ଦେଖୁଛନ୍ତି, ସେସବୁ ସେ ସମୟରେ ତାଙ୍କର ଓଡ଼ିଶାବାସୀଙ୍କ ପାଇଁ ଉଠିଥିବା ପ୍ରଶ୍ନର ପ୍ରତିଫଳନ। ତେଣୁ ବର୍ତ୍ତମାନ ଚାଷ କୁଆଡ଼େ ଯାଉଛି, କୃଷି କୁଆଡ଼େ ଯାଉଛି, କୃଷକ ଆଜି ବିପଦଗ୍ରସ୍ତ, ତାକୁ ନେଇକି ତାଙ୍କୁ ମନେ ପକାଇବା ପାଇଁ ତାଙ୍କ ଶ୍ରାଦ୍ଧବାର୍ଷିକୀରେ ଏଇ ଆୟୋଜନ କରିଛୁ। ଏବଂ ଚଳିତ ବର୍ଷ ହେଉଛି ଆସନ୍ତା ଏକ ବର୍ଷ ପର୍ଯ୍ୟନ୍ତ ବାପାଙ୍କର, ବିଶ୍ଵନାଥ ସାହୁଙ୍କର 100 ବର୍ଷ ତାଙ୍କର ଜନ୍ମବାର୍ଷିକୀ। ତେଣୁ 1925 ମସିହାରେ ତାଙ୍କର ଜନ୍ମ ଆଉ 1925 ମସିହାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବି ପ୍ରତିଷ୍ଠା। ତେଣୁ ଇଏ ହେଉଛି ଗୋଟେ ସଂଯୋଗ ଏବଂ ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ତାଙ୍କର 100 ବର୍ଷ ପାଳନ ବି କରିବୁ।
ସାର୍, ଆକ୍ଚୁଆଲି ସରକାରଙ୍କର ସ୍ମରଣିକା ଉପରେ କ'ଣ କହିବେ? ସରକାର ସେଇ
ସରକାର ଦେଖନ୍ତୁ, କେତେ କ୍ଷେତ୍ରରେ ସରକାର ପୂଜ୍ୟ ପୂଜାକୁ ଆଉ ମାନେ ଏତେଟା ଗୁରୁତ୍ୱ ଦେଉନାହାନ୍ତି। ଯାହା କିଛି ଆପଣ ଦେଖୁଛନ୍ତି ଗୁରୁତ୍ୱ ଦେବା କଥା, ସେସବୁ ଗୁରୁତ୍ୱ ଖାଲି ମାନେ ନୀତିହୀନ ଭଳିଆ ଲାଗୁଛି। କିନ୍ତୁ ଯେଉଁମାନେ ଓଡ଼ିଶା ପାଇଁ କିଛି କରିଛନ୍ତି, ସେମାନଙ୍କ ପାଇଁ ସରକାର କିଛି କରିବା ଦରକାର, ବିଚାର କରିବା ଦରକାର। ମୋର ଏଇ
ସେ କ'ଣ କ'ଣ ପ୍ରଚେଷ୍ଟା କରିପାରିବେ?
ପ୍ରଚେଷ୍ଟା ସେମାନେ ବିଧାନସଭାରେ ଯେଉଁ ସବୁ ପ୍ରଶ୍ନ ଉଠେଇଥିଲେ, ବିଧାନସଭାରେ ଯେଉଁ ସବୁ ତାଙ୍କର ଲିଖିତ ବିବରଣୀ ଅଛି, ତାକୁ ନେଇକି ସରକାର କାର୍ଯ୍ୟ କରିବା ଉଚିତ।
ତ ଏଇ ଅବସରରେ ସ୍ମରଣ ବିଷୟରେ କ'ଣ କହିବେ କିଛି ଅଂଶ?
ମୁଁ କହିବି ଯେ ଯେତେ ସବୁ ଧରନ୍ତୁ ଆମର ଲୋକପ୍ରତିନିଧି, ଜନପ୍ରତିନିଧି ନିର୍ବାଚିତ ହେଇଥିଲେ, ସମସ୍ତଙ୍କର ଗୋଟେ ଅବଦାନ ଅଛି। ସେଇ ଅବଦାନ ସମ୍ପର୍କରେ ସରକାର ବିଚାର ନ କଲେ, ଯଦି କରିବେନି, ଯଦି ସେମାନଙ୍କର ବଳିଦାନ ମୂଲ୍ୟହୀନ ହେଇଯିବ। ସେମାନେ ଯେଉଁ ଦେଶ ପାଇଁ, ଜାତି ପାଇଁ ଯାହା କିଛି କରିଯାଇଛନ୍ତି, ସରକାର ସେଗୁଡ଼ିକର ତର୍ଜମା କରିବା ଉଚିତ।
ଧନ୍ୟବାଦ ସାର୍।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।